ଯେତିକ ସବୁ ଭିଡ଼ିଓ ମୁଁ ମୋର ଟ୍ୟାଗରେ ଲଗେଇଥିଲି, ମାନେ ଟ୍ୟାଗ୍ସରେ ଦେଇଥିଲି ଭିଡ଼ିଓରେ, ସବୁ ଦେଖନ୍ତୁ ସାଙ୍ଗମାନେ, ର୍ୟାଙ୍କ କରୁଛି। ଏଇ ସବୁଗୁଡ଼ା ର୍ୟାଙ୍କ କରୁଛି। କେମିତି ର୍ୟାଙ୍କ କରୁଛି, କ'ଣ ନାହିଁ, କେମିତି ଜାଣିବେ? ଭିଡ଼ିଓ ତ ଅପଲୋଡ଼ କରିଦେବେ, ଅପଲୋଡ଼ କଲା ପରେ ଭିଡ଼ିଓଟି ଭାଇରାଲ୍ ହେବ କି ଭିଡ଼ିଓରେ ଭ୍ୟୁ ଆସିବ କି ନାହିଁ, କେମିତି ଚେକ୍ କରିବେ? ଥମ୍ବନେଲ୍ ଠିକ୍ ଅଛି କି ନାହିଁ, କେମିତି ଚେକ୍ କରିବେ? ଟାଇଟେଲ୍ ଠିକ୍ ଅଛି କି ନାହିଁ, କେମିତି ଚେକ୍ କରିବେ? ସବୁ କିଛି ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଜମାରୁ ସ୍କିପ୍ କରନ୍ତୁ ନାହିଁ, ନହେଲେ କିଛି ବୁଝିପାରିବେନି। ଆରୁ ଗୋଟେ କଥା କହିଦେବି ସାଙ୍ଗମାନେ, ଦେଖନ୍ତୁ, ଆପଣମାନେ ଯଦି ପ୍ରଥମ କରିକି ଭିଡ଼ିଓ ଦେଖୁଛନ୍ତି, ତାହେଲେ କଳକଣ୍ଟିଆ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ମାନେ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ଯାଇକରି ଆପଣମାନେ ସର୍ଚ୍ଚ କରିବେ କ'ଣ ନା ଟ୍ୟୁବଡି, ଟ୍ୟୁବଡି ଆପ୍ସ। ଏଟାକୁ ମୁଁ ବି ୟୁଜ୍ କରୁଛି, ଆପଣମାନେ ବ୍ୟବହାର କରନ୍ତୁ, କୌଣସି ଅସୁବିଧା ନାହିଁ। ଏହା ଦ୍ୱାରା ହିଁ ଆପଣମାନେ ସବୁକିଛି ଜାଣିପାରିବେ। ଯେମିତିକି ମୁଁ ପ୍ରଥମେ ଦେଖେଇଲି କେଉଁ ନମ୍ବରରେ, କେତେ ନମ୍ବରରେ ମୋର ଟ୍ୟାଗ ସବୁ ର୍ୟାଙ୍କ କରୁଛି ବୋଲି। ଇଏ ତାପରେ କ'ଣ କହିଲେ ସାଙ୍ଗମାନେ, ଏଇ ଯେଉଁ ନା ଟ୍ୟୁବଡି ଆପ୍ସଟା ୟୁଟ୍ୟୁବ୍ ଦ୍ୱାରା ସାର୍ଟିଫାଏଡ଼୍ ଅଛି, କୌଣସି ଅସୁବିଧା ନାହିଁ, ଏଇଟା ସମସ୍ତେ ବି ୟୁଜ୍ କରୁଛନ୍ତି। ତାପରେ ଇନଷ୍ଟଲ୍ କରିନେଇଯିବେ। ଇନଷ୍ଟଲ୍ କରିନେଇ ଗଲା ପରେ ତାପରେ ଯେଉଁ ଜିମେଲରେ ମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ସେଇ ଜିମେଲରେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲଗ୍ଇନ୍ କରିନେଇଯିବେ। ଲଗ୍ଇନ୍ କରିନେଇଗଲା ପରେ ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଶୋ କରିବ। ଏଇଭଳି ଶୋ କଲା ପରେ ତାପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ କଥା କହିଦେଉଛି। ଯେମିତିକି ଆମର ୱାଇଟି ଷ୍ଟୁଡ଼ିଓରେ କ'ଣ ଆମେ ଯାଇକିରି ଏଠି କ'ଣ ଆମେ ଭିଡ଼ିଓଟାକୁ ଏଡ଼ିଟିଂ କରିପାରୁଛନ୍ତି, ଟ୍ୟାଗ ଲଗେଇ ପାରୁଛନ୍ତି, ଟାଇଟେଲ୍ ସବୁକିଛି ଆମେ ଏଠି ଏଡ଼ିଟ୍ କରିପାରୁଛନ୍ତି। ଏଟାରେ କିନ୍ତୁ ଆମେ ଜାଣିବା ଯେ ମାନେ କେମିତି ଆମର ଥମ୍ବନେଲ୍ ଠିକ୍ ଅଛି କି ନାହିଁ, ଟାଇଟେଲ୍ ଠିକ୍ ଅଛି କି ନାହିଁ, ଏଇସବୁ ଆପଣମାନେ ଜାଣିପାରିବେ। ତ ବୁଝିପାରିଲେ? ତ ଫାଷ୍ଟ ଯେତେବେଳେ ଓପନ୍ କରିବେ, ଆପଣଙ୍କୁ ଏଇଭଳି ଶୋ କରିବ। ଉପରେ ଦେଖିପାରୁଥିବେ ମାନେ ସବସ୍କ୍ରାଇବର, ତଳେ ଆପଣଙ୍କର ଭିଡ଼ିଓକୁ ସବୁ ଶୋ କରୁଥିବ। ତାପରେ ଏଇଠି ଦେଖନ୍ତୁ, କ'ଣ କରିବି ନା ମୁଁ ଯେକୌଣସି ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କରିନେଇଯାଉଛି। ଇଏ ଅଛି ତ ସର୍ଟ ଭିଡ଼ିଓ ଛାଡ଼, ଲଙ୍ଗ୍ ଭିଡ଼ିଓ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପଣଙ୍କୁ ଏଇ ଯେଉଁ ତିନୋଟି ଠିକ୍ ଚିହ୍ନ ଦେଖାଯାଉଥିବ। ତ ଏ ତିନୋଟି ଠିକ୍ ଚିହ୍ନ ମାନେ କ'ଣ? କହିବାକୁ ଗଲେ ଯେଉଁ ଆମେ ଭିଡ଼ିଓରେ ଥମ୍ବନେଲ୍ ଦେଉଛନ୍ତି, ସେ ଥମ୍ବନେଲ୍ଟା ଦେଖ ଠିକ୍ ଚିହ୍ନ ଅଛି, ଜାଣିଯିବେ ଯେ ଆପଣଙ୍କର ଥମ୍ବନେଲ୍ ଯେଉଁ ଦେଇଛନ୍ତି ଆପଣଙ୍କ ଭିଡ଼ିଓରେ, ତାହେଲେ ଆପଣଙ୍କର ଥମ୍ବନେଲ୍ ଠିକ୍ ଅଛି। ଏବେ ଯେଉଁ ନା ଏ ତଳେ ଦୁଇଟା ଅଛି, ଟାଇଟେଲ୍ ଲେନ୍ଥ ହେଉ କି ନହେଲେ ଯାହା ହେଉ, ଏ ତିନୋଟି ଯାକ ଯଦି ଆପଣଙ୍କର ରେଡ଼ି, ମାନେ ଠିକ୍ ଚିହ୍ନ ଆସିଯିବ, ତାହେଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସୁଥିବ, ପ୍ଲସ୍ ଆପଣଙ୍କର ସବସ୍କ୍ରାଇବର ବି ଆସିବେ, ପ୍ଲସ୍ ଆପଣଙ୍କର କୌଣସି ଅସୁବିଧା ହେବନି। ବୁଝିପାରିଲେ? ତାପରେ ଆମେ କେମିତି ଜାଣିବା ଯେ ଆମର ୱାଇଟି ଷ୍ଟୁଡ଼ିଓରେ ଟ୍ୟାଗଟା ଦେଲା ପରେ ମାନେ କେତେ ନମ୍ବରରେ କେଉଁ ଟ୍ୟାଗ ଗୁଡ଼ାକ ର୍ୟାଙ୍କ କରୁଛି, କେମିତି ଜାଣିବେ? ଯେମିତିକି ଏଇ ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓକୁ ଓପନ୍ କଲା ପରେ ଭିଡ଼ିଓରେ ଯାଇକିରି ଏଇ ଦେଖନ୍ତୁ, ଏଇଠି ଯେମିତି ସବୁ ଟ୍ୟାଗ ଗୁଡ଼ା ଲଗେଇଛି, ଏଇ ଟ୍ୟାଗ ଗୁଡ଼ା ର୍ୟାଙ୍କ କରୁନାହିଁ କି କରୁଛି କି ନାହିଁ କେମିତି ଜାଣିବେ? ଏଠି ତ ୱାଇଟି ଷ୍ଟୁଡ଼ିଓରେ ଦେଖାଉନି ନା, ସେ ଟ୍ୟୁବଡ଼ିରେ ଜାଣିପାରିବେ। ତ ମୁଁ ଟ୍ୟୁବଡି ଓପନ୍ କରୁଛି। ଟ୍ୟୁବଡି ଓପନ୍ ହେଲା ପରେ ଦେଖିପାରୁଥିବେ, ଏଇଠି ଯେଉଁ ତଳେ ଗୋଟେ ଟ୍ୟାଗ ଅପସନ୍ ଅଛି। ତାପରେ କ'ଣ କରିବେ ନା କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, ମୋର ସବୁ ଯେତିକି ଟ୍ୟାଗ ଗୁଡ଼ାକ ଶୋ କରୁଛି, ମାନେ ୱାଇଟି ଷ୍ଟୁଡ଼ିଓରେ ଯାହା ଯାହା ଦେଇଥିଲି ଏଇଠି ସବୁ ଶୋ କରୁଛି, ଦେଖାଯାଉଛି। ବୁଝିପାରିଲେ? ଦେଖିପାରୁଥିବେ କେତେ ନମ୍ବର ସବୁଗୁଡ଼ାକ ମାନେ ର୍ୟାଙ୍କ କରୁଛି। ର୍ୟାଙ୍କ ମାନେ କ'ଣ ବୁଝିପାରୁଥିବେ ସାଙ୍ଗମାନେ। ମନେ କରନ୍ତୁ ମୁଁ ଯେତିକି ଟ୍ୟାଗ ଦେଇଛି, କିଏ 1 ନମ୍ବରରେ, କିଏ 5 ନମ୍ବରରେ, କିଏ 10 ନମ୍ବରରେ, 40, 50 ନମ୍ବରରେ, ଏଇଭଳି ର୍ୟାଙ୍କ କରୁଛି। କିଛି ନା କିଛି ଟ୍ୟାଗ ସବୁଗୁଡ଼ାକ ର୍ୟାଙ୍କ କରୁନାହିଁ। ଆଉ ଯେଉଁଗୁଡ଼ାକ ରହିଗଲା, ମାନେ ର୍ୟାଙ୍କ କରୁନାହିଁ, ସେଇଟା ଆପଣମାନେ ଚାହିଁଲେ ରିମୁଭ୍ କରିପାରିବେ ବା ଡିଲେଟ୍ କରିଦେଇକିରି ଅଲଗା ର୍ୟାଙ୍କ କରୁଥିବ ଯେଉଁ ଟ୍ୟାଗ ଆଡ଼୍ କରିପାରିବେ ୱାଇଟି ଷ୍ଟୁଡ଼ିଓରେ ଯାଇକିରି। ବୁଝିପାରିଲେ? କିନ୍ତୁ ଆପଣଙ୍କର ଭିଡ଼ିଓ ରିଲେଟିଭ୍ ହିଁ କେବଳ ଟ୍ୟାଗ ଦିଅନ୍ତୁ, ନହେଲେ ଆପଣଙ୍କର ବହୁତ ଅସୁବିଧା ହେବ। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇଠି ଗୋଟେ କଥା କହୁଛି। ତ ଇଏ ତ ଦେଖିଲେ ମାନେ ଏମିତି ମାନେ ଆମର ଥମ୍ବନେଲ୍ ର୍ୟାଙ୍କ କଲା କି ନହେଲେ ଆମର ଟ୍ୟାଗ ର୍ୟାଙ୍କ କଲା, କିନ୍ତୁ ଏଇ ଟ୍ୟାଗ ଗୁଡ଼ାକ ଯେଉଁ ର୍ୟାଙ୍କ କରୁଛି, ସେଇ ର୍ୟାଙ୍କ ଟ୍ୟାଗ କେଉଁଠୁ ପାଇବେ? ତଥାପି ଟ୍ୟୁବଡି ଆପଣଙ୍କୁ ବି କହୁଛି, ମାନେ ଏଇଠି ସର୍ଚ୍ଚ କରିକିରି ଆପଣମାନେ ନେଇଯାଆନ୍ତୁ, ଆପଣଙ୍କର ୱାଇଟି ଷ୍ଟୁଡ଼ିଓରେ ପେଷ୍ଟ କରିଦିଅନ୍ତୁ, ଆପଣଙ୍କର ଟ୍ୟାଗ ଗୁଡ଼ାକ ସବୁ ର୍ୟାଙ୍କ କରିବ ବୋଲି। ସେଇ ଟ୍ୟୁବଡ଼ିରେ କେମିତି ଜାଣିବେ? ତ ଦେଖନ୍ତୁ ସାଙ୍ଗମାନେ, ସେଥିପାଇଁ କ'ଣ କରିବେ ନା ମୋତେ ଦେଖିବା ଦରକାର ନାହିଁ, ସାଇଡ଼୍ରେ ଦେଖନ୍ତୁ। ସାଇଡ଼୍ରେ ଦେଖିକିରି ଯେଉଁଠି ଯେଉଁଠି ତୀର ଚିହ୍ନ ଆଉଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ ମାନେ ଟ୍ୟାଗ ଏକ୍ସପ୍ଲୋର ଅଛି। ତ ଏଇ ଟ୍ୟାଗ ଏକ୍ସପ୍ଲୋର ଉପରେ ଆପଣମାନେ କ୍ଲିକ୍ କରିକିରି ଆପଣଙ୍କ ଟପିକ୍ ଅନୁସାରେ ସର୍ଚ୍ଚ କରିବେ। ମନେ କରନ୍ତୁ ଭିଡ଼ିଓଟି ଆପଣ ବନେଇଛନ୍ତି, ମାନେ କୌଣସି ଗୋଟେ କେମିତି ଭିଡ଼ିଓ ଅପଲୋଡ଼ କରିବି, ତ ଓଡ଼ିଆରେ ସର୍ଚ୍ଚ କରି ନେଇଯିବେ ବି ସୁଦ୍ଧା, କେମିତି ଭିଡ଼ିଓ ଅପଲୋଡ଼ କରିବି। ଯଦି ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଏଇଠି ଦେଖିପାରୁଥିବେ ଗୋଟେ ଭଲ୍ୟୁମ୍ ଅଛି, ପ୍ଲସ୍ ମିଡ଼ିୟମ୍, ହାଇ ଅଛି। ତ ବୁଝିପାରୁଥିବେ ସାଙ୍ଗମାନେ, ଆପଣଙ୍କର ଭଲ୍ୟୁମ୍ ଲୋ ଥିବା ଦରକାର ଆଉ କମ୍ପିଟିସନ୍ ମାନେ ଲୋ ଥିବା ବି ଦରକାର, ନହେଲେ ମିଡ଼ିୟମ୍ ଥିବା ଦରକାର। ତାପରେ ଯାଇକି ଏଇ ଟାଇଟେଲକୁ ନେଇକରି ଆପଣମାନେ ଆପଣଙ୍କର ଟ୍ୟାଗରେ ଲଗେଇ ପାରିବେ, ଟାଇଟଲରେ ଲଗେଇ ପାରିବେ, ଯାହାଫଳରେ କି ଆପଣଙ୍କର ଭିଡ଼ିଓଟି କ'ଣ ହେବ ନା ସର୍ଚ୍ଚରେ ଅଧିକ ଯିବ। ଯିଏ ବି ସର୍ଚ୍ଚ କରିବ, ଆପଣଙ୍କ ଭିଡ଼ିଓଟି ସର୍ଚ୍ଚରେ ଅଧିକ ଯିବ। ବୁଝିପାରିଲେ ତ? ଏଇଭଳି ଭାବରେ ଆପଣମାନେ ଆପଣଙ୍କର ଭିଡ଼ିଓକୁ ଚେକ୍ ବି କରିପାରିବେ। ପ୍ଲସ୍ ଆପଣ କ'ଣ କରିବେ ନା ସାଙ୍ଗମାନେ, ଆପଣଙ୍କର ଯଦି କିଛି ବା ଭୁଲ ରୁହେ, ଥମ୍ବନେଲ୍, ଟାଇଟଲ୍ ସବୁ କିଛି ବି ଚେଞ୍ଜ କରିପାରିବେ। କାହା ଦ୍ୱାରା ନା ଟ୍ୟୁବଡି ଆପ୍ସ ଦ୍ୱାରା, ଯେମିତିକି ମୁଁ ବ୍ୟବହାର କରୁଛି। ତ ବୁଝିପାରିଲେ ସାଙ୍ଗମାନେ, ଏଇଟା କୌଣସି ପ୍ରମୋସନ୍ ବି ଭିଡ଼ିଓ ନୁହେଁ। ଏଇଟା ହେଉଛି କହିବାକୁ ଗଲେ ମାନେ ମୋତେ କୌଣସି ସ୍ପନ୍ସରସିପ୍ ବି ଆସିନାହିଁ। ଏଇଟା ସମସ୍ତେ ବି ୟୁଜ୍ କରୁଛନ୍ତି। ଯେହେତୁ ମୁଁ ୟୁଜ୍ କରୁଥିଲି, ଯାହା ମାନେ ବ୍ୟବହାର କରୁଥିଲି, ମୁଁ କହିଲି ଯେ ମାନେ ମୋର ବି ସବସ୍କ୍ରାଇବର ମାନେ ବି ଏଇ ଆପ୍ସକୁ ୟୁଜ୍ କରନ୍ତୁ ବା ବ୍ୟବହାର କରନ୍ତୁ କହିକି ମୁଁ ଏଇ ଟ୍ୟୁବଡି ଆପ୍ସ ବିଷୟରେ କହିଲି। ତ ବୁଝିପାରିଲେ ସାଙ୍ଗମାନେ, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, କ'ଣ କରିବେ ନା ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।